ସଙ୍ଗୀତକୁ ନା, ରାଜନୀତିକୁ ହଁ। ରାଜନୀତିରେ ଏଣ୍ଟ୍ରି କରିବେ ଅରିଜିତ୍ ସିଂହ। ପଶ୍ଚିମବଙ୍ଗରୁ ଆରମ୍ଭ ହେବ ରାଜନୈତିକ କ୍ୟାରିୟର। ଜାନୁଆରୀ 27 ତାରିଖରେ ଅରିଜିତ୍ ସିଂହ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ପ୍ଲେବ୍ୟାକ୍ ସିଙ୍ଗିଂରୁ ଅବସର ନେଇ ଘୋଷଣା କରିଥିଲେ। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ଚହଳ ସୃଷ୍ଟି ହୋଇଥିଲା। ଏହାପରେ ଅରିଜିତ୍ ସିଂହ ସମ୍ଭାବ୍ୟ କ୍ୟାରିୟର ନେଇ ନାନା ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଥିଲା। ଅରିଜିତ୍ ଗ୍ଲାମର ଜଗତ ଛାଡ଼ିବାକୁ ଯାଉଥିବା ନେଇ ଖବର ଆସିବା ପରେ ନିଜେ ଅରିଜିତ୍ ଏହାକୁ ଅସ୍ୱୀକାର କରିଥିଲେ। ପରେ ପୁଣି ରିପୋର୍ଟ ଆସିଲା ଯେ ସେ ଆଉ ଗାୟକ ଭାବରେ ଚଳଚ୍ଚିତ୍ରରେ କାମ କରିବେ ନାହିଁ, ବରଂ ଏକ ସଙ୍ଗୀତଜ୍ଞ ଏବଂ ଚଳଚ୍ଚିତ୍ର ନିର୍ମାତା ଭାବରେ ନୂଆ କ୍ୟାରିୟର ଆରମ୍ଭ କରିବେ, ଯାହାକୁ ନେଇ ଏବେ ବି ଆଲୋଚନା ଜାରି ରହିଛି। ତେବେ ଏହାରି ଭିତରେ ଆଉ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଦାବି କରାଯାଇଛି ଯେ ଅରିଜିତ୍ ସିଂହ ପ୍ଲେବ୍ୟାକ୍ ସିଙ୍ଗିଂ ଛାଡ଼ି ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ଏହା ମଧ୍ୟ ଦାବି କରାଯାଉଛି ଯେ ସେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଏକ ନୂଆ ରାଜନୈତିକ ଦଳ ଆରମ୍ଭ କରିପାରନ୍ତି। ଏନ୍ଡିଟିଭିରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ସିଙ୍ଗର ଅରିଜିତ୍ ସିଂହ ଏକ ରାଜନୈତିକ ଦଳ ଗଢ଼ିବାକୁ ଚିନ୍ତା କରୁଛନ୍ତି। ତଥାପି ତାଙ୍କର ରାଜନୈତିକ ଦଳ ତୁରନ୍ତ ଗଠନ ହେବାର ସମ୍ଭାବନା ନାହିଁ କି 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମଧ୍ୟ ଅଂଶଗ୍ରହଣ କରିବାର ସମ୍ଭାବନା ଦେଖାଯାଉନାହିଁ। ବଙ୍ଗଳା ଚଳଚ୍ଚିତ୍ର ଶିଳ୍ପରୁ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅରିଜିତ୍ ପ୍ରଥମେ ତୃଣମୂଳ ସ୍ତରରେ ନିର୍ବାଚନ ଲଢ଼ିବା ବିଷୟରେ ବିଚାର କରିପାରନ୍ତି। ତଥାପି ତାଙ୍କର ରାଜନୈତିକ ମହତ୍ୱାକାଂକ୍ଷା ବିଷୟରେ ବିବରଣୀ ଗୁପ୍ତ ରଖାଯାଇଛି। ରିପୋର୍ଟ ଅନୁସାରେ ଅରିଜିତ୍ ରାଜନୈତିକ କ୍ୟାରିୟର ଆଡ଼କୁ ଅଗ୍ରସର ହେଉଥିବା ତାଙ୍କ ନିକଟତର ସହଯୋଗୀଙ୍କ ସୂତ୍ରରୁ ଜଣାପଡ଼ିଛି। ଅରିଜିତ୍ ସିଂହ ତାଙ୍କ ଅବସର ବିଷୟରେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଥିଲେ। ଏଥିରେ ସେ ଲେଖିଛନ୍ତି, "ନମସ୍କାର, ଆପଣମାନଙ୍କ ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା। ବର୍ଷ ବର୍ଷ ଧରି ଶ୍ରୋତା ଭାବରେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଘୋଷଣା କରି ଖୁସି ଯେ ଏବେଠାରୁ ମୁଁ ପ୍ଲେବ୍ୟାକ୍ ଗାୟକ ଭାବରେ କୌଣସି ନୂଆ କାମ ନେବି ନାହିଁ। ମୁଁ ଗୀତ ଗାଇବାକୁ ବିଦାୟ ନେଉଛି। ଏହା ଏକ ସୁନ୍ଦର ଯାତ୍ରା ଥିଲା।" Bureau report, News Alert 24x7।